ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ସମସ୍ତ ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏପ୍ରିଲ 2 ତାରିଖରୁ ରାଜ୍ୟରେ ହେବ ସକାଳୁଆ ସ୍କୁଲ। ଆଜି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକି ସକାଳ 6ଟା 30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହୋଇଥିବା ବେଳେ ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଏବଂ ଦଶମ ଶ୍ରେଣୀ ପିଲା ପାଇଁ କ୍ଲାସରୁମ୍ ପାଠ ପଢ଼ା ରହିବ।
ନମ୍ବର 2।
ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗୋଆର କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ପ୍ରମୋଦ ସାୱନ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ତାଙ୍କର ଦ୍ୱିତୀୟ ପାଳିରେ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ମାଗଣାରେ ତିନୋଟି ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବାକୁ ସେ ବଡ଼ ଘୋଷଣା କରିଛନ୍ତି ବିଧାନସଭାରେ, ଯାହାକି 2022-23 ଆର୍ଥିକ ବର୍ଷ ପାଇଁ ରାଜ୍ୟର ବାର୍ଷିକ ବଜେଟ୍ ଉପସ୍ଥାପନା ବେଳେ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି। ଏଥିପାଇଁ ବଜେଟରେ 40 କୋଟି ଟଙ୍କା ଆବଣ୍ଟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ବଜେଟ୍ ଉଦ୍ଦେଶ୍ୟ ହେଉଛି ରାଜ୍ୟ ତଥା ରାଜ୍ୟବାସୀଙ୍କୁ ବିକାଶ କରିବା ଏବଂ ସେମାନଙ୍କୁ ସମୃଦ୍ଧ କରିବା।
ନମ୍ବର 3।
ଆଜି ପୁଣି ବଢ଼ିଲା ତେଲ ଦର। ଦେଶରେ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ କିଛି ସମୟ ସ୍ଥିର ରଖାଯାଇଥିଲା। ରାଜ୍ୟମାନଙ୍କର ନୂଆ ସରକାର ଗଠନ ସହ ପୁଣି ତୈଳ ଦର ମହଙ୍ଗା ହେବ ବୋଲି ବିରୋଧୀ ଦଳମାନେ କରୁଥିବା ପୂର୍ବାନୁମାନ ଏବେ ସତ୍ୟ ସାବ୍ୟସ୍ତ ହୋଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର କେବଳ ଡିଜେଲ ଦର ମୂଲ୍ୟରେ ଲିଟର ପିଛା 25 ଟଙ୍କା ମହଙ୍ଗା କରିଥିଲେ ଏବଂ ଏନ୍ଡିଟିଭିର ରିପୋର୍ଟ ଅନୁସାରେ ମୂଲ୍ୟ ବୃଦ୍ଧି ପରେ ଓଡ଼ିଶାରେ ପେଟ୍ରୋଲ ଦର 109 ଟଙ୍କା 93 ପଇସା ଥିବାବେଳେ ଡିଜେଲ 99 ଟଙ୍କା 67 ପଇସାରେ ରହିଛି। ଏବଂ ସେହିପରି ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ଦର 101 ଟଙ୍କା 81 ପଇସା ଦରରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 93 ଟଙ୍କା 7 ପଇସା ବିକ୍ରି ହେଉଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 72 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା 94 ପଇସାରେ ରହିଛି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2 ଦିନ ରାଜ୍ୟରେ ପାଗ ଏମିତି ଗ୍ରୀଷ୍ମ ପ୍ରଭାବ ଜାରି ରହିବ ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ଅନୁଭୂତ ହେବ, ଯାହାକି କିଛି ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର କହିଛି। ଏବଂ 3 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ସାରା ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ବୃଦ୍ଧି ପାଇବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଭଳି ପାଗ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଏବଂ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଅଧିକ ଦେଖିବାକୁ ମିଳିବ।
ନମ୍ବର 5।
ଆସିଲା ପୁଣି ବିଧାନସଭା ବଜେଟ୍ ଅଧିବେଶନକୁ ନେଇ ବହୁତ ବଡ଼ ଖବର। ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ବଜେଟ୍ ଅଧିବେଶନର ଶେଷ ଦିନରେ ଆଜି ଗୃହରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଗତକାଲି ଏପ୍ରିଲ ମାସରୁ ଜୁଲାଇ ପର୍ଯ୍ୟନ୍ତ ପାଇଁ 1,06,498 କୋଟି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଆଜି ଏହାକୁ ବିଧାନସଭାରେ ପାରିତ କରାଯିବ। ଏହା ବ୍ୟତୀତ ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିବ। ତେବେ ଜଳ ସମ୍ପଦ, ଯୋଜନା ଏବଂ ସଂଯୋଜନା, ପର୍ଯ୍ୟଟନ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ, ସୂଚନା ଏବଂ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ଏବଂ ପରିବହନ ବିଭାଗ ପ୍ରଶ୍ନକାଳ ରହିଛି। ତେବେ ଆଜି ବଜେଟ୍ ଅଧିବେଶନର ଶେଷ ଦିନ ଗୃହରେ ଉଠିପାରେ ବୋଲି ଏବେ ଜଣାପଡ଼ିଛି।
ନମ୍ବର 6।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ଏପ୍ରିଲ ତଥା ଆସନ୍ତାକାଲି ତଥା ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଆପଣ ଶୀଘ୍ର ସାରି ନିଅନ୍ତୁ, କାରଣ ଏ ମାସରେ ବ୍ୟାଙ୍କ 15 ଦିନ ବନ୍ଦ ରହିବ, ଯାହାକି reserve bank of India RBI April ମାସର ପଡ଼ୁଥିବା ବ୍ୟାଙ୍କ ଛୁଟି ଦିନରେ ଏବେ ତାଲିକା ପ୍ରକାଶ କରିଛି। ଏବଂ ଏହି 15 ଦିନିଆ ଛୁଟି ମଧ୍ୟରୁ ନଅଟି ଆର୍ବିଆଇ ଛୁଟି କ୍ୟାଲେଣ୍ଡରରେ ତାଲିକାଭୁକ୍ତ ହୋଇଥିବା ବେଳେ ଅନ୍ୟ ସାପ୍ତାହିକ ଛୁଟି ଶନିବାର ଏବଂ ରବିବାର ଦିନ ହେବ। ଏପରି ସ୍ଥିତିରେ ଯଦି ଆପଣ ଏପ୍ରିଲରେ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଥରେ ଯାଞ୍ଚ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ।
ନମ୍ବର 7।
ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 32 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 20 ଜଣ କ୍ୱାରେଣ୍ଟାଇନ୍ ଏବଂ 12 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 10 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,640କୁ ବୃଦ୍ଧି ପାଇଛି।
ନମ୍ବର 8।
ଆଜି ପୁଣି ବଢ଼ିଲା ଖାଇବା ତେଲ ଦର। ଦେଶରେ ଅସହ୍ୟ ହେଲାଣି ତେଲ ତାତି। ତେବେ ଖାଇବା ତେଲ ଦର ସବୁଠୁ ଟପିଗଲାଣି, ଯାହାକି ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ମଧ୍ୟରେ ପୁନର୍ବାର ରାଜ୍ୟରେ ଖାଇବା ତେଲ ଦର ବଢ଼ିବାରେ ଲାଗିଛି। ଗତ ମାସିକ ମଧ୍ୟରେ ସୂର୍ଯ୍ୟମୁଖୀ ଏବଂ ପାମୋଲିନ୍ ତେଲ ହଠାତ୍ ରାତାରାତି ବଢ଼ି ଚାଲିଛି। ୟୁକ୍ରେନ୍ ବାହାରରେ ବଜାରରେ ଏବେ ଖାଇବା ତେଲ ଦର ଶୀର୍ଷରେ ପହଞ୍ଚି ଯାଇଛି। ଏଭଳି ସ୍ଥିତିରେ ସୋରିଷ ତେଲ ଦର ବୃଦ୍ଧିକୁ ସହଜରେ ଗ୍ରହଣ କରୁନାହାନ୍ତି ଖାଉଟି ଏବଂ ବ୍ୟବସାୟୀ। କାରଣ ରୁଷିଆ ଏବଂ ୟୁକ୍ରେନ୍ ଆମଦାନୀ ହେଉନଥିଲେ ମଧ୍ୟ ବଜାରରେ ସୋରିଷ ତେଲ ଦର ଲିଟର ପିଛା 200 ଟଙ୍କା ଛୁଇଁବାକୁ ବସିଛି।
ନମ୍ବର 9।
ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଏପ୍ରିଲ 4 ତାରିଖରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବ ପ୍ରତ୍ୟକ୍ଷ ଶୁଣାଣି। ମହାମାରୀ ଯୋଗୁଁ ଭର୍ଚୁଆଲି ଶୁଣାଣି ହେଉଥିଲା। ସଂକ୍ରମିତ କମିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ କଲା ପ୍ରଧାନ ବିଚାରପତି ଏନ୍.ଭି. ରମଣା, ଯାହାକି 2020 ମାର୍ଚ୍ଚ 24 ତାରିଖରୁ ଫିଜିକାଲ ଶୁଣାଣି ଉପରେ ସାରା ରାଜ୍ୟରେ କିମ୍ବା ସାରା ଦେଶରେ କଟକଣା ଲଗାଯାଇଥିଲା ଏବଂ ଦିଲ୍ଲୀ ସହ ଏହା ସାରା ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା କମୁଥିବାରୁ କଟକଣା ହଟାଇ ଦେଇଛନ୍ତି ସିଜେଆଇ, ଯାହାକି ମହାମାରୀର ଦ୍ୱିତୀୟ ଲହରୀ କମିବା ଫଳରୁ ଫିଜିକାଲ ଶୁଣାଣି ପାଇଁ ଦାବି କରି ଆସୁଥିବା ସୁପ୍ରିମକୋର୍ଟ ବାର୍ ଆସୋସିଏସନ୍ ଏବେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
ଆସିଲା ପୁଣି ଉତ୍କଳ ଦିବସକୁ ନେଇ ବହୁତ ବଡ଼ ଖବର। ରାତି ପାହିଲେ ରାଜ୍ୟ ପାଳନ କରିବ ଉତ୍କଳ ଦିବସ, ଅର୍ଥାତ୍ ପ୍ରତିଷ୍ଠା ଦିବସ। 1 ଏପ୍ରିଲ ଉତ୍କଳ ଦିବସ ଅବସରରେ ସାରା ରାଜ୍ୟରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି ଓଡ଼ିଶାର 87ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସନ୍ଧ୍ୟା 6ଟାରେ ସାମୂହିକ ଗାନ କରାଯିବ ବୋଲି ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ଯୋଗ ଦେବେ। ସେଠାରେ ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସହ ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପାଠ କରାଯିବ।
ନମ୍ବର 11।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1225 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 28 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଦେଶରେ ମହାମାରୀ ଦୈନିକ ସଂକ୍ରମଣ ହାର, ସୁସ୍ଥତା ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି।